ଝାରସୁଗୁଡ଼ା ଜିଲ୍ଲା ବନ୍ଧରପାଲି ସ୍ଥିତ ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଆଜି ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରର ୟୁନିଟ୍ ନମ୍ବର 3ର ESP ହପରଟି ଭାଙ୍ଗି ଯାଇଥିଲା। ସେହି ସମୟରେ ସେଇଠି କାମ କରୁଥିବା ତିନି ଜଣ ଶ୍ରମିକଙ୍କ ଉପରେ ଉତ୍ତପ୍ତ ପାଉଁଶ ପଡ଼ିଥିଲା। ଉତ୍ତପ୍ତ ପାଉଁଶ ପଡ଼ିବା ଫଳରେ ତିନି ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ତିନି ଜଣ ଶ୍ରମିକଙ୍କ ମଧ୍ୟରେ ଦୁଇ ଜଣ ତେଲେନପାଲି ଗାଁର ଥିବା ସମୟରେ ଜଣେ ରେମଣ୍ଡାର ବୋଲି ଜଣାପଡ଼ିଛି।